Hello students, have a good day. Welcome to my channel Easy Learning. Now I will teach you class 7 English lesson 6. Lesson 6 ର ଆମେ ପଢ଼ିବା ଦି କଙ୍ଗାରୁ। ମୁଁ ତାର SGP 1, SGP 1 ପଢ଼େଇଛି, SGP 1 ପଢ଼େଇଛି, ତାପରେ SGP 2 ବି ପଢ଼େଇଛି। ଏବେ SGP 3ଟା ରିଡ଼ିଂ କରିବି, ତୁମେମାନେ ସବୁ ଦେଖ। SGP 3 ଦେଖ, ମୁଁ ସେଟା ରିଡ଼ିଂ କରିଛି, ତାପରେ ମାନେ ବୁଝେଇବି, ଡିଫିକଲ୍ଟ ୱାର୍ଡ଼ ବି କହିବି। What do kangaroos eat? They eat mainly vegetables. Generally, they live for 15 years. They often get together in groups called mobs. Many years ago, such mobs used to be made of thousands of kangaroos. Nowadays, a mob of even 100 is unusually large. Like a dog or bear, a kangaroo can be trained to be interesting things. Circus trainers sometimes teach kangaroos to box using gloves, and these interesting animals often become skillful circus performers. ଦେଖ, ମୁଁ ସେଇଟା ମାନେ କହୁଛି। ଫାଷ୍ଟରୁ ଫାଇଭଟା ଦେଖ। What do kangaroo eat? Kangaroo ମାନେ କ'ଣ ଖାଆନ୍ତି? ତୁମେମାନେ ଜାଣିନ, ଯେହେତୁ ଆମ ଦେଶରେ ସେ ନୁହେଁ ପଶୁ, ଆମେମାନେ ଜାଣିନି। ତେଣୁ ଜାଣ କ'ଣ ଖାଆନ୍ତି। They eat mainly vegetables. Mainly ମାନେ ମୁଖ୍ୟତଃ, ମେନଲି ମାନେ ମୁଖ୍ୟତଃ ସେମାନେ ପନିପରିବା ଖାଆନ୍ତି। ଭେଜିଟେବଲ୍ସ ମାନେ ପନିପରିବା ଖାଆନ୍ତି। Generally they live for 15 years. Generally ସାଧାରଣ ଭାବରେ, they live for 15 years, ସେମାନେ 15 ବର୍ଷ ବଞ୍ଚନ୍ତି। They often get together in group called mobs. ସେମାନେ ସର୍ବଦା ଦଳବଦ୍ଧ ହୋଇ ରହନ୍ତି। They often get together ମାନେ ଏକତ୍ର ଭାବରେ ରହନ୍ତି। ଟୁଗେଦର ମାନେ ଇନ୍ ଏ ଗ୍ରୁପ୍, ଦଳରେ ଏକତ୍ର ଭାବରେ ରହନ୍ତି। କଲ୍ଡ ମବ୍ସ। ମବ୍ସ ମାନେ ହେଉଛି, ସେଗୁଡ଼ା ହେଉଛି କ'ଣ? କଙ୍ଗାରୁଙ୍କର ଦଳ, ବୁଝିଲ? ଦଳ ବାନ୍ଧି ରହିବାକୁ କୁହାଯାଏ ମବ୍ସ। ସେମାନେ ଏକୁଟିଆ ରହନ୍ତି, ଯେମିତି ହେଲେ ଦଳ ବାନ୍ଧିକି ରହିବେ। Many years ago, such mobs used to be made of thousands of kangaroos. ବୁଝିଲା? ବହୁ ବର୍ଷ ପୂର୍ବେ, ମେନି ଇୟର୍ସ ନା ବହୁ ବର୍ଷ ପୂର୍ବେ, ସେଇ ଦଳ ଗୁଡ଼ିକ ହଜାର ସଂଖ୍ୟକ କଙ୍ଗାରୁକୁ ନେଇ ଗଠିତ ହୋଇଥିଲା। ସେ କହୁନି କି ମେନି ଇୟର୍ସ ଗୋ, ସେଟା ହେଉଛି ବହୁ ବର୍ଷ ପୂର୍ବେ, ସଚ୍ ମବ୍ସ, ଏଇ ଦଳ ଗୁଡ଼ିକ କ'ଣ ହେଇଥିଲା? 1000 ସଂଖ୍ୟାର, 1000 କଙ୍ଗାରୁକୁ ନେଇ ଗଠିତ ହୋଇଥିଲା। ନାଓ ଡେଜ୍, କିନ୍ତୁ ଆଜିକାଲି, a mob of even 100, ଆଜିକାଲି ଦଳ ଯାହାକି 100 କଙ୍ଗାରୁ ଥିବ, 100 is unusual large. 100 ଥିଲେ ବି ଅନୟୁଜୁଆଲ ଅସ୍ୱାଭାବିକ, ଅସ୍ୱାଭାବିକ ଭାବରେ ବି ବଡ଼ ଜଣାପଡ଼ୁଛି। ଏବେ 100କୁ ନେଇକି ଗୋଟିଏ ଦଳ ଗଢ଼ାଯାଉଛି, 100 ଦଳଟା ବି ଅସ୍ୱାଭାବିକ, ଅନୟୁଜୁଆଲ ମାନେ ଅସ୍ୱାଭାବିକ ବଡ଼ ଦେଖାଯାଉଛି ବା ବୃହତ ଦେଖାଯାଉଛି। Like a dog or a bear, ଗୋଟେ କୁକୁର ବା ଗୋଟିଏ ଭାଲୁ ଭଳି, a kangaroo can be trained to be interesting things. ଗୋଟିଏ କଙ୍ଗାରୁକୁ ବହୁତ ଇଣ୍ଟରେଷ୍ଟିଂ ମାନେ ମଜାଳିଆ କଥା ଟ୍ରେନିଂ ମାନେ ତାଲିମ ଦିଆଯାଇପାରେ। ସର୍କସ୍ ଟ୍ରେନର୍ସ, ସର୍କସର ତାଲିମଦାତା ମାନେ, ସମଟାଇମ୍ସ ମାନେ ବେଳେବେଳେ, ସମଟାଇମ୍ସ ଟିଚ୍ କଙ୍ଗାରୁଜ, କଙ୍ଗାରୁକୁ କ'ଣ ଶିଖାନ୍ତି? ଟୁ ବକ୍ସ, ବକ୍ସ ମାନେ ମୁଷ୍ଟି ଯୁଦ୍ଧ, ଯୁଦ୍ଧ କରିବା, ଆଉ ୟୁଜିଂ ଗ୍ଲୋଭ୍ସ, କିପରି ହାତ ଗ୍ଲୋଭ୍ସ, ହାତରେ ଗ୍ଲୋଭ୍ସ ପିନ୍ଧିବେ ଆଉ ମୁଷ୍ଟି ଯୁଦ୍ଧ, ଏଇଟା ଶିଖାନ୍ତି ସର୍କସ ଲୋକମାନେ। ଆଣ୍ଡ these interesting animals, ଏଇ ଅଦ୍ଭୁତ ପ୍ରାଣୀମାନେ, ଅଫନ୍ ମାନେ ବହୁ ସମୟରେ, ବିକମ୍ ସ୍କିଲଫୁଲ୍ ସର୍କସ୍ ପରଫର୍ମର୍ସ, ବହୁ ସମୟରେ ଏମାନେ ଗୋଟିଏ କ'ଣ କୌଶଳୀ ସର୍କସ ପ୍ରଦର୍ଶନକାରୀ ପାଲଟି ଯାଇଥାନ୍ତି। ତାଙ୍କୁ ଶିଖାଉ ଶିଖାଉ ସେମାନେ ଭଲ ସର୍କସରେ ଭଲ ପରଫର୍ମାନ୍ସ ବା ଭଲ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ବା ଖୁସି କରାଇଥାନ୍ତି। ବୁଝିପାରିଲେ କି? ଆଚ୍ଛା ପିଲାମାନେ, ତୁମକୁ ଯଦି ଏ ସବଜେକ୍ଟଟି ଭଲ ଲାଗିଲା, ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ କ'ଣ କରିବ କି, ତା ଦେହରେ କମେଣ୍ଟ ବି ଦେବ। ଆଉ ତୁମମାନେ ଯଦି କମେଣ୍ଟ ନ ଦେବ, ପଢ଼େଇବାକୁ ଇଣ୍ଟରେଷ୍ଟ ଆସିବ ନାହିଁ। ତୁମମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ଭାଗ୍ୟ। ବୁଝିହେଲା କି? ଆଚ୍ଛା ଦେଖ, ମୁଁ ଏବେ କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ କରୁଛି, ତମେ ସବୁ ଦେଖ। What do kangaroo eat? Kangaroo ମାନେ କ'ଣ ଖାଆନ୍ତି? ତୁମେ ଜାଣିଛ କ'ଣ ଖାଆନ୍ତି? ଆନ୍ସର ହେଉଛି, kangaroos eat mainly vegetables. ମୁଖ୍ୟତଃ ସେ ପନିପରିବା ଖାଆନ୍ତି। ଦୁଇ ନମ୍ବରଟା ଅଛି, how long do kangaroos live? Kangaroo କେତେ ବର୍ଷ ବଞ୍ଚି ରହିଥାଏ? ଆନ୍ସର ହେଉଛି, kangaroo generally live for 15 years. ସେମାନେ 15 ବର୍ଷ ବଞ୍ଚନ୍ତି। ତିନି ନମ୍ବରଟା ଦେଖ, kangaroos in group are called dash. ସେ ଡ୍ୟାସ୍ଟା କ'ଣ ହେବ? ଆର୍ କଲ୍ଡ ମବ୍ସ। ତାକୁ ଦଳ କୁହାଯାଏ, କଙ୍ଗାରୁ ଦଳ କୁହାଯାଏ। ଫୋରଟା ଦେଖ, what is the size of a mob? ଗୋଟେ ଦଳର ସାଇଜ୍ ବା ଆକାର କେତେ? ଦେଖ, many years ago the mobs used to be made of thousands of kangaroos. ମାନେ ବହୁ ବର୍ଷ ପୂର୍ବେ ହଜାର ସଂଖ୍ୟାରେ କଙ୍ଗାରୁ ନେଇକି ଦଳ ଗଢ଼ାଯାଉଥିଲା। ନାଉ ଡେଜ୍, ବର୍ତ୍ତମାନ, a mob of even 100 is usually କ'ଣ ହେଉଛି? ଲାର୍ଜ। ମାନେ 100ଟା କଙ୍ଗାରୁରେ ଗୋଟେ ଦଳ ଗଢ଼ିଲେ ଅସ୍ୱାଭାବିକ ଲାଗୁଛି। ଫାଇଭଟା ଦେଖ, what do trained kangaroos do in circus? Trained kangaroos do in circus. ତାଲିମ ପ୍ରାପ୍ତ କଙ୍ଗାରୁମାନେ ସର୍କସରେ କ'ଣ କରନ୍ତି? The trained kangaroos do many things, many interesting things. ବହୁତ ମଜାଦାରିଆ କାମ ଦେଖାନ୍ତି କେଉଁଠି? ସର୍କସରେ। They box using gloves. Boxing କରନ୍ତି ଆଉ ଗ୍ଲୋଭ୍ସ ପିନ୍ଧନ୍ତି and become interesting circus performers. Performer ଭଲ କୌତୁହଳ ଦେଖାନ୍ତି ସର୍କସରେ। ଭଲ ସର୍କସରେ ପରଫର୍ମାନ୍ସ, ତାଙ୍କ କାର୍ଯ୍ୟଦକ୍ଷତା ଭଲ ଭାବରେ ଦେଖାନ୍ତି। ବୁଝିପାରିଲେ କି? କଙ୍ଗାରୁ ହେଲେ ବି ତାଙ୍କୁ ଯଦି ଶିକ୍ଷା ଦିଆଯିବ, ସେମାନେ ବି ସେହିପରି ଭଲ ପରଫର୍ମାନ୍ସ ଦେଇପାରିବେ ସର୍କସରେ। ଦେଖ, ସେକ୍ସନ 3, ପୋଷ୍ଟ ରିଡ଼ିଂଟା, ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ଦେଖ। ସେଇଟା ମୁଁ କହୁଛି, ହୋଲ୍ ଟେଷ୍ଟ ହେଉଛି। ହୋଲ୍ ଟେଷ୍ଟ ବହି ଦେହରେ କ'ଣ ଅଛି? How kangaroo got its name, how baby kangaroo are carried, kangaroos together in a group, kangaroos in circus. ତାପରେ part text, baby kangaroos looking out of the mother's skin pocket, large hind legs, tail, mobs, box. ଏଟା ସବୁ ଏଇ ୱାର୍ଡ଼ ଗୁଡ଼ାକ ସବୁ ହୋଲ୍ ବହି ଦେହରେ ଆମ ଟପିକ୍ ଦେହରେ ଅଛି। ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍, ବୋଧ ପରିମାପକ କାର୍ଯ୍ୟାବଳୀ। ତୁମେ କ'ଣଟା ଶିଖିଲ ତା ଦେହରେ? Choose the correct alternative and fill in the blanks. ଏକ ନମ୍ବର ଅଛି, kangaroo are usually found in dash. ଆମର ଚାରିଟା ଅଛି, ଚାରିଟାରୁ ଆମେ ଗୋଟେ ବାଛିବା। ଗୋଟେ ହେଉଛି ଏରେ ଅଛି ଆମେରିକା, ବିରେ ଅଛି ଆଫ୍ରିକା, ସିରେ ଅଛି ଅଷ୍ଟ୍ରେଲିଆ, ଡିରେ ଅଛି ଇଂଲଣ୍ଡ। ଆମେ ଯଦି ଆମେରିକା କହିବା ତାହେଲେ ଭୁଲ ହେବ, ଆମେ ଯଦି ଆଫ୍ରିକା କହିବା ଭୁଲ ହେବ, ଆମେ ଯଦି ଇଂଲଣ୍ଡ କହିବା ସେ ବି ଭୁଲ ହେବ। କିନ୍ତୁ ସି ଅଷ୍ଟ୍ରେଲିଆଟା ହେଉଛି correct. Kangaroos are usually found in Australia. ଦୁଇ ନମ୍ବର ଦେଖ, baby kangaroos are carried by their dash. ଦେଖ, ଚାରିଟା ଅପସନ୍ ଅଛି ଆମର, father, mother, brothers and grandfather. ସେ ଡ୍ୟାସ୍ରେ କ'ଣ ବସିବ କହିଲ? B, mother. Baby kangaroo are carried by their mother. ଥ୍ରୀଟା ଦେଖ, the great kangaroo Forester is nearly dash meters tall. ଦେଖ, ଏର ଅଛି 1.5, ବି ଅଛି 5.5, ସି ଅଛି 8.5, ଡି ଅଛି 2.5।
ତେଣୁ ଆମେ ବହିରେ ପଢ଼ିଛେ, କରେକ୍ଟଟା ହେଉଛି D, 2.5. A great kangaroo forester is nearly 2.5. ଦେଖ, ଫୋରଟା ଦେଖ, a kangaroo stands on its dash ଅଛି। ଏର ଅଛି ହିଣ୍ଡ ଲେଗ୍ସ, ବିର ଅଛି all the four legs, ସିର ଅଛି ଫୋର୍ ଲେଗ୍ସ, ଡିର ଅଛି ନନ୍ ଅଫ୍ ଏବଭ୍। ତମେ ଜାଣିଛ କୋଉଥିରେ ଛିଡ଼ା ହୁଏ। ତେଣୁ a kangaroo stands on its dash, ଏଟା ହବ ହିଣ୍ଡ ଲେଗ୍ସ, ତା ପଛ ଗୋଡ଼। ଫାଇଭଟା ଦେଖ, kangaroos eat mainly dash. ଏର ଅଛି ଫିସ୍, ବିର ଅଛି ଭେଜିଟେବୁଲ୍ସ, ସିର ଅଛି ଫ୍ଲେସ୍, ଡିର ଅଛି ଫାଷ୍ଟ ଫୁଡ୍। କ'ଣ ଖାଏ ସେ? ବି, ଭେଜିଟେବୁଲ୍ସ। ତେଣୁ kangaroos eat mainly vegetables. Six ଦେଖ, a group of kangaroos living together are called dash. ଏର ଅଛି ହେଡ୍, ବିର ଅଛି କ୍ରାଉଡ୍, ସିର ଅଛି ମବ୍ସ, ଡିର ଅଛି ଫ୍ଲକ୍ସ। ତେଣୁକରି ଏଇଟା ଆମର କରେକ୍ଟ ହେବ ସି, ମବ୍ସ। ସେଭେନଟା ଦେଖ, trained kangaroos dash in circus: ride bicycles, play in a swing, drive vans, ଡିର ହେଉଛି ବକ୍ସ। ତେଣୁକରି ଆମର ବକ୍ସ ଅଛି, ସେଇଟା କରେକ୍ଟ ହେବ ଡିଟା, trained kangaroos box in circus. ବୁଝିପାରିଲ କି? ଏଟା ସବୁ ଦେଖି କରେକ୍ଟ କରିଦେବ। ଦେଖ beta, complete the following diagrams using ideas from the help of box. ଦେଖ, SGP 1 ଆମର ପଢ଼ା ହେଲା, 2 ପଢ଼ା ହେଲା, 3 ପଢ଼ା ହେଲା। ତେଣୁକରି ଆମ ପ୍ରଥମରେ ଆମେ ଦେଖିବା ମବ୍ସ ଅଛି, ନେମ୍ ଅଛି, ଫୁଡ୍ ଅଛି, ହେଲ୍ପ ବକ୍ସ, କାଇଣ୍ଡ ଅଛି, ସର୍କସ୍ ଅଛି, ଟେଲ୍ ଅଛି, ହିଣ୍ଡ ଲେଗ୍ସ ଅଛି, ମାର୍ସାପିଆଲ୍ସ, ବେବିଜ୍। SGP 1ରେ କ'ଣ କ'ଣ ଅଛି ଆମେ ଦେଖିବା। SGP 1ରେ କ'ଣ ଅଛି ଆମେ ତା ବାଛିକି ଲେଖିବା। ନେମ୍ ଅଛି, ତାପରେ ମାର୍ସୁପିଆଲ୍ସ ଅଛି ଆଉ ବେବିଜ୍ ଅଛି। ବୁଝିଲ? ତା ଦେହରେ ଆମେ ବାଛିକି ଲେଖିବା କେଉଁ କେଉଁ ୱାର୍ଡ଼ ଅଛି। କିନ୍ତୁ SGP 2ରେ କ'ଣ ଅଛି? କାଇଣ୍ଡ ଅଛି, ହିଣ୍ଡ ଲେଗ୍ସ, ତାପରେ ଟେଲ୍ ଅଛି। SGP 3ରେ ଆମେ କ'ଣ ଦେଖିଲେ? ଫୁଡ୍ ବିଷୟରେ କ'ଣ ଅଛି? ଫୁଡ୍ ଅଛି, ସର୍କସ୍ ଅଛି, ମବ୍ସ ଅଛି। ତେଣୁ ଆମେ ଯେଉଁ ତିନିଟା ପଢ଼ିଲେ ଆମେ SGP, ସେ ତିନିଟାକୁ କାହାରେ SGP 1ରେ କ'ଣ ଅଛି, 2ରେ କ'ଣ ଅଛି, 3ରେ କ'ଣ ଅଛି ଆମେ ପଢ଼ିଲେ। ଆଚ୍ଛା ଦେଖ, ସେକ୍ସନ୍ 4, listening, Shravan. Your teacher will read the out some statements on kangaroos. Some are true, others are untrue. Write T for true statement and NT for not true statement in the box. ସେ କହିଛି, the word kangaroo means I don't know in English. କ'ଣ ହବ ସେଇଟା? The word kangaroo means I don't know in English. Answer କ'ଣ ହବ? True, not true. ବୁଝିଲା କି? ଦି ଦୁଇ ନମ୍ବରଟା ଦେଖ, the pocket of skin is on the lower half of the mother kangaroo body. ସେଟା କ'ଣ ହବ? ତମେ ଏଇଟା ପଢ଼ିଛ, ଏଇଟା ହେଉଛି ଟ୍ରୁ। ଟି ଲେଖିଦେବା ଟ୍ରୁ। ଥାର୍ଡଟା ହେଉଛି 100 2,000 kangaroos live in a mob. 100 to 2,000 kangaroos live in a mob. ଏଇଟା ହେଉଛି ଟ୍ରୁ। ଫୋରଟା ହେଉଛି kangaroo uses its tail to balance itself when standing. ଏଇଟା ତମେ ପଢ଼ିଛ, ଏଇଟା ହେଉଛି true. Kangaroos cannot be trained for circus. ଏଇଟା not true. ଦେଖ ସିକ୍ସଟା, Forester is a bigger than the wallaby. ଏଇଟା ହେଉଛି true. Kangaroos live for 50 years. Not true. ଆଚ୍ଛା, ବୁଝିପାରିଲେ ପିଲାମାନେ? ଏଇ ଯେ ତୁମକୁ ମୁଁ ପଢ଼େଇଲି, ତମେ ଏଗୁଡ଼ା ସବୁ ଖାତାରେ ଲେଖିବ। ଆଉ ଯାହା ନ ବୁଝିପାରିଲ, ମୋତେ ବି ତମେ ମେସେଜ ମାଧ୍ୟମରେ ଲେଖିବ। ତେଣୁ ତୁମମାନଙ୍କୁ ମୁଁ କହୁଛି, ଯେଉଁମାନେ ସବୁ ମାନେ ମେସେଜ ଦେବେ, ମୁଁ ପଢ଼ିପାରୁନି ବା ବୁଝିପାରୁନି, ମୁଁ ତାଙ୍କୁ ଆଉ ଥରେ ବୁଝେଇବି। ଆଉ ସବଜେକ୍ଟ ଯଦି ତୁମକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.